ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯୋଡ଼ା, କେମୁଣ୍ଡିଆ, ବୈତରଣୀ ବାଲିଘାଟରେ ଚଢ଼ାଉ। ଏ ବଡ଼ ଖବର, ବିଗ୍ ବ୍ରେକିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। ମେସିନ୍ ସହିତ ବିପୁଳ ପରିମାଣର ବାଲି ଏଠି ଜବତ ହୋଇଛି ଏବଂ ଗାଡ଼ି ଛାଡ଼ି ବାଲି ମାଫିଆ ଫେରାର ହୋଇଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଯୋଡ଼ା, କେମୁଣ୍ଡିଆ, ବୈତରଣୀ ବାଲିଘାଟରେ ବର୍ତ୍ତମାନ ସମୟରେ ଚଢ଼ାଉ ହୋଇଛି ଏବଂ ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। ଦୀର୍ଘ ଦିନ ଧରି ଏଠି ବେଆଇନ ଭାବେ ବାଲିଘାଟ ଚାଲୁଥିଲା ଏବଂ ଯେତେବେଳେ ରାଜସ୍ୱ ବିଭାଗ ଅଚାନକ ଅତର୍କିତ ଚଢ଼ାଉ କଲା, ଗାଡ଼ି ଛାଡ଼ି ବାଲି ମାଫିଆ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। ଏକ ସମ୍ପର୍କିତ ଖବର, ବଡ଼ ଖବର, ବିଗ୍ ବ୍ରେକିଂ ବର୍ତ୍ତମାନ ସମୟରେ ଯୋଡ଼ାରୁ ସାମ୍ନାକୁ ଆସି ପହଞ୍ଚୁଛି। ତ କେଉଁଭଳି ସ୍ଥିତିରେ ଏଠି ବେଆଇନ ଭାବେ ଚୋରା ବାଲି ଚାଲାଣ ହେଉଥିଲା ଏବଂ ଏଥିରେ କାହାର ସମ୍ପୃକ୍ତି, କାହାର ଭାଗିଦାରୀ ରହିଛି, କେମିତି ପ୍ରଶାସନକୁ ଚକମା ଦେଇକି ଏଠି ବାଲି ଚାଲାଣ ହେଉଥିଲା ଏବଂ କେତେ ସମୟ ବା କେତେ ଦିନ ଧରି ଏମିତି ବେଆଇନ ଭାବେ ଏଠି ବାଲିଘାଟରେ ବାଲି ଚୋରା ଚାଲାଣ ହେଉଥିଲା, ଆକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। ଏବଂ ଏ ଖବର ସାମ୍ନାକୁ ଆସିବା ପରେ ରାଜସ୍ୱ ବିଭାଗ ଅତର୍କିତ ଚଢ଼ାଉ କରିଥିଲା, ଅଚାନକ ଚଢ଼ାଉ କରିଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ କଥା, ଯେଉଁ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ ଗାଡ଼ି ଛାଡ଼ି ବର୍ତ୍ତମାନ ସମୟରେ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ପୁରା ବାଲି ମାଫିଆ ବର୍ତ୍ତମାନ ସମୟରେ ହରଡ଼ଘଣାରେ ପଡ଼ିଛନ୍ତି, କାହିଁକିନା ଆମେ ଦେଖୁଛେ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ବାଲି ମାଫିଆଙ୍କ ଉପରେ ଅଚାନକ ଚଢ଼ାଉ ହେଉଛି। ସେ ପିପିଲି ହେଇଗଲା, ଗଞ୍ଜାମ ହେଇଗଲା, ବର୍ତ୍ତମାନ ସମୟରେ ଯୋଡ଼ାରୁ ମଧ୍ୟ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁଠି ଯେଉଁଠି ବାଲିଘାଟ ବେଆଇନ ଭାବେ ଚାଲୁଛି, ଯେଉଁଠି ବିନା ଅନୁମତିରେ, ପ୍ରଶାସନର ବିନା ଅନୁମତିରେ ବେଆଇନ ଭାବେ ଯେଉଁଠି ବାଲି ଚାଲାଣ ହେଉଛି, ଚୋରା ଚାଲାଣ ହେଉଛି, ସେ ଜାଗାରେ ବର୍ତ୍ତମାନ ସମୟରେ ପ୍ରଶାସନ ନଜର ରଖିଛି ଏବଂ ଚଢ଼ାଉ କରୁଛି। ରେଗୁଲାର ଇଣ୍ଟରଭାଲରେ ବା ନିୟମିତ ବ୍ୟବଧାନରେ ଆମେ ଦେଖୁଛେ କେମିତି ପ୍ରଶାସନ ବାଲିଘାଟରେ ଚଢ଼ାଉ କରୁଛି। ମହେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି, ଯୋଡ଼ାରୁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଏ ପୁରା ଘଟଣା କ'ଣ ଏବଂ କେତେବେଳେ, କେଉଁ ସମୟରେ ରାଜସ୍ୱ ବିଭାଗ ଚଢ଼ାଉ କଲା ବାଲିଘାଟରେ, ଏବେକାର ଅପଡେଟ୍ସ କ'ଣ ଆପଣଙ୍କ ପାଖରେ?
ଅସାମାଜିକ ଲୋକ ବର୍ତ୍ତମାନ ଏ ଯୋଉ ବାଲି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଲୋକମାନେ, ସେମାନେ ବୈତରଣୀ ଜେମୁଣ୍ଡିଆ ବୈତରଣୀ ବାଲିଘାଟରୁ ଗାଡି ମେସିନ ଲଗେଇକିରି ବାଲି ଲୋଡ କରୁଥିଲେ। ସେଇ ସମୟରେ ସେ 10 ଜଣିଆ ଟିମ୍ ଆଉ ପୋଲିସର ଗୋଟେ ଟିମ୍ ଯାଇକି ଅଚାନକ ଚଢଉ କରିଥିଲେ। ତାଙ୍କ ପାଖରୁ ଗାଡି ଆଉ ମେସିନ, ଅନ୍ୟ ଟ୍ରାକ୍ଟର କିଛି ଜବତ କରିଛନ୍ତି। କିଛି ଲୋକମାନଙ୍କୁ ସେ ଦୌଡ଼ିକି ପଳେଇ ଯାଇଛନ୍ତି। ଲୋକମାନେ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଫେରାର ହୋଇଯାଇଥିବା ବେଳେ ବର୍ତ୍ତମାନ ସେ ଗାଡିମାନଙ୍କୁ ଆଉ ଇଏମାନଙ୍କୁ ଜବତ କରିଛି। ବିଭିନ୍ନ ବୈତରଣୀ ଯୋଉ ଦେଖନ୍ତୁ, ସୁନା ନଦୀ ହଉ କିମ୍ବା ଆମର ଅରଡ଼େଇ ନଦୀ ହଉ କି ବୈତରଣୀ ନଦୀ ହଉ, ବିଭିନ୍ନ ଯୋଉ ନଦୀ ଘାଟ ସବୁ ଅଛି, ନଦୀ ଘାଟରୁ ବେଆଇନ ବାଲି ଚାଲାଣ ଇଏ ବାରମ୍ବାର ଚୋରି ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ପ୍ରଶାସନ ସେତିକି ଆନ୍ତରିକତା, ସେତିକି ଗୁରୁତ୍ୱ ଦେଉନଥିବା ବେଳେ ଦିନେ ଦିନେ କୋଉ କୋଉ ଦିନ ଦେଖିକି ଲୋକମାନଙ୍କ ଚାପ ପଡିବା ପରେ ପ୍ରଶାସନ ଦିନେ ଦିନେ ଯାଇକିରି ଚଢଉ କରୁଛି। କଲା ପରେ ଗତକାଲି ମଧ୍ୟରାତିରେ ସେମାନେ ଯାଇକିରି ବୈତରଣୀ ବାଲିଘାଟରୁ ସେମାନେ ଚଢଉ କରିଛନ୍ତି।
ମହେଶ୍ୱର, ଏ ଚିତ୍ର, ଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଏବଂ ଇଏ ଗୋଟିଏ ଦୁଇ ଦିନର ଚିତ୍ର ନୁହେଁ, ଲାଗୁଛି ଯେମିତି ମାସ ମାସ ଧରି, ବର୍ଷ ବର୍ଷ ଧରି ଏଠି ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବ, କିନ୍ତୁ ପ୍ରଶାସନ କେମିତି ଜାଣିପାରିଲା ନାହିଁ ନା ପ୍ରଶାସନ ଜାଣିକି ଏଠି ଚୁପ୍ ବସିଛି?
ହଁ, ଦେଖନ୍ତୁ, ଇଏ ବାଲିଘାଟଟା ଇଏ ସବୁଦିନିଆ ଚୋରା, ଯୋଉ ଅସାମାଜିକ ଲୋକମାନେ କି ବାଲି ମାଫିଆ ମାନେ, ଏ ଅସାମାଜିକ ଲୋକମାନେ ଏଇ ବାଲିଘାଟରୁ ବାରମ୍ବାର ସିଏ ଚୋରି କରୁଛନ୍ତି, ମେସିନ ଲଗେଇକି ଚୋରି କରୁଛନ୍ତି, ଯାହା ନିୟମ ବିରୁଦ୍ଧ। ସ୍ଥାନୀୟ ଲୋକମାନଙ୍କର ରାସ୍ତା ଆଉ କିଛି ସମସ୍ୟା, ସ୍ଥାନୀୟ ରାସ୍ତା ସମସ୍ୟା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ, ବହୁତ ଦୁର୍ଘଟଣାରେ ବି ସମ୍ମୁଖୀନ ହେଉଛନ୍ତି। ଯୋଉ ବାଲି ଗାଡି ଯୋଉ ଯାଉଛି, ସେ ଯାଉଛି, ସେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକମାନେ। ବାରମ୍ବାର ପ୍ରଶାସନ, ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି। ଏ ବାଲିଘାଟରୁ ସବୁଦିନ, ଆଜି ନୁହଁ, ସବୁଦିନ ଏ ବାଲିଘାଟରୁ ଚୋରା ଚାଲାଣର ବାହାର ରାଜ୍ୟକୁ ମଧ୍ୟ, ୱେଷ୍ଟବେଙ୍ଗଲ, ବିଭିନ୍ନ ବାହାର ରାଜ୍ୟକୁ
ସେମାନଙ୍କ ପାଇଁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳର ବାଲି ମାଫିଆ ମାନେ ବର୍ତ୍ତମାନ କେମିତି ହରଡ଼ଘଣାରେ ପଡ଼ିଛନ୍ତି ଯେତେବେଳେ ବିଭାଗ ପକ୍ଷରୁ ବାର ବାର ଚଢ଼ାଉ କରାଯାଉଛି?
ଦେଖନ୍ତୁ, ଇଏ ବର୍ତ୍ତମାନ ବାଲିଘାଟରେ ବର୍ତ୍ତମାନ ସିଏ ସବୁଦିନ ପାଇଁ ବାଲିଘାଟରେ ବର୍ତ୍ତମାନ ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେ ବର୍ତ୍ତମାନ ସବୁ ଜିଲ୍ଲାର ସବୁ ବାଲିଘାଟକୁ ବର୍ତ୍ତମାନ ଚଢଉ କରିବାରେ ତତ୍ପର ରହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି। ସିଏ ଦେଖୁଛନ୍ତି ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଜିଲ୍ଲାପାଳଙ୍କ ପ୍ରତ୍ୟେକ ବ୍ଲକରେ ଯୋଉ ହୁଏ ଜନଶୁଣାଣି ହୁଏ, ଜନଶୁଣାଣି ଜିଲ୍ଲାପାଳଙ୍କୁ ଅଭିଯୋଗ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କଲା ପରେ ଏବେ ରାଜସ୍ୱ ବିଭାଗ ଆଉ ଖଣି ବିଭାଗ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, କେଉଁଝର ଆମର ଯୋଉ ଖଣି ବିଭାଗ ଅଛି, ସେ ଖଣି ବିଭାଗ ସେତିକି ତତ୍ପର ଦେଖିବାକୁ ମିଳୁନି। କିଛି ଦିନ ପୂର୍ବରୁ ଯୋଉ ଆମର ଯୋଉ ଅଛି ବୈତରଣୀ ଘାଟରୁ କିଛି ଏଠି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି, ଖଣି ବିଭାଗ ସହିତ ବାଲି ମାଫିଆ ସମ୍ପୃକ୍ତ ମଧୁଚନ୍ଦ୍ରିକା ଦେଖିବାକୁ ମିଳୁଛି ବୋଲି ଯାହା ଆଲୋଚନା ହଉଛି।
ଓକେ, ଖଣି ବିଭାଗ ଏବଂ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକାର କଥା ମଧ୍ୟ ସାମ୍ନାକୁ ଆସିଲାଣି, କିନ୍ତୁ ୟାର ଭିତରେ ରାଜସ୍ୱ ବିଭାଗ ଏଠି ଚଢ଼ାଉ କରିଛି ଏବଂ ବାଲି ମାଫିଆ ସେମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ପାଇଁ କୋଉଠି ନା କୋଉଠି ଛାନଭିନ ଚଳାଉଥିବ ରାଜସ୍ୱ ବିଭାଗ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ମହେଶ୍ୱର ସାହୁ, ଯୋଡ଼ାରୁ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।